ଆଜ୍ଞା, ଆଉ 3 ମାସ ଗଲେ ଆପଣମାନଙ୍କୁ ସମସ୍ତଙ୍କୁ ମିଳିଯିବ ଯେ ସିଏମ୍ କିଷାନ ଟଙ୍କା। ଯେଉଁମାନେ ବି ଟଙ୍କା ପାଉନାହାନ୍ତି କିମ୍ବା ଯେଉଁମାନଙ୍କୁ ଥରେ ମିଳିଛି ଆଉ ମିଳିନାହିଁ, ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଜିର ଯେଉଁ ଅପଡ଼େଟ୍ଟି ଆସିଛି ଆଜ୍ଞା, ଆପଣମାନେ ଦେଖନ୍ତୁ, ଟଙ୍କା ପାଉଥାନ୍ତୁ ନା କାହିଁକି, ଯଦି ମିଳୁ ବି ନାହିଁ, ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ଆପଣମାନେ ଆମକୁ ସେୟାର କରିପାରିବେ। ତ ଦେଖନ୍ତୁ, ଯେଉଁ ସିଏମ୍ କିଷାନ ଟଙ୍କାଟି ବର୍ଷକ ଆପଣମାନଙ୍କୁ ସମସ୍ତଙ୍କୁ 4000 ଟଙ୍କା ଦିଆଯାଉଛି। ନୂଆଖାଇରେ ଆଜ୍ଞା 2000, ତାପରେ ଗଲା ଯେ ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ 2000 ଟଙ୍କା ମିଳୁଛି। ଏ କଥା ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ଦେଖନ୍ତୁ, ଆଜିର ଭିଡ଼ିଓ ଆଣିବାର ମାନେ କ'ଣ ଯେ ଆଉ କିଛି ଦିନ ଗଲା ପରେ କିମ୍ବା 2.5 ମାସ ଗଲା ପରେ କିମ୍ବା 3 ମାସ ଗଲା ପରେ ଆପଣମାନଙ୍କୁ ସମସ୍ତଙ୍କୁ ଟଙ୍କା ମିଳିବା ଆରମ୍ଭ ହୋଇଯିବ। କିନ୍ତୁ ଆପଣଙ୍କୁ ଯଦି ପୂର୍ବରୁ ସବୁ ଜିନିଷ ରେଡ଼ି କରିକି ନ ରଖିଥିବେ, ତାହେଲେ ଆପଣମାନଙ୍କୁ ଆଉ ଟଙ୍କା ମିଳିବ ନାହିଁ। ତ କୃଷକମାନଙ୍କୁ ଯେଉଁ ସହାୟତା ନିମନ୍ତେ ଯେଉଁ ସରକାର ଟଙ୍କାଟି ଦେଉଛନ୍ତି ଆଜ୍ଞା, ସରକାର ଯେଉଁ ଯେଉଁ ନୀତି ନିୟମ ଗୁଡ଼ାକ ବାହାର କରୁଛନ୍ତି, ସେ ଅନୁସାରେ ଆପଣମାନେ ଯଦି ଚାଲିବେ, ତାହେଲେ ଯାଇକି ଆପଣମାନଙ୍କୁ ସମସ୍ତଙ୍କୁ ସେଇ ଟଙ୍କାଟି ମିଳିବ। କିନ୍ତୁ ଆପଣ ଯଦି ଘରେ ବସିଥିବେ ଆଜ୍ଞା, ତାହେଲେ ଆପଣମାନଙ୍କୁ ଘରେ ଆସିକି ଟଙ୍କା ଦିଆଯିବ ନାହିଁ। ଆପଣମାନଙ୍କୁ ସେ ଅନୁସାରେ KYC କରିବାକୁ ପଡ଼ିବ, ସେ ଅନୁସାରେ କାଗଜପତ୍ର କରି ରେଡ଼ି କରିବାକୁ ପଡ଼ିବ, ତେବେ ଯାଇକି ଆପଣମାନଙ୍କୁ ଟଙ୍କାଟି ମିଳେ। ଆପଣମାନଙ୍କର ସମସ୍ତଙ୍କର ଅଟକିକି ରହିଥିବ ମଧ୍ୟ ପଇସା, ଯେଉଁଟାକି ଫେଲିୟର ହେଇଯାଇଥାଏ, ଆପଣମାନେ ଏହା ଦେଖିଥିବେ ମଧ୍ୟ। ସେଥିପାଇଁ ମୁଁ କ'ଣ କରିଛି ନା, ଡେସ୍କ୍ରିପସନରେ ଆମର ଟେଲିଗ୍ରାମ ଗ୍ରୁପର ଲିଙ୍କ ଦେଇଯାଇଛି, ଆପଣମାନେ ଯାଆନ୍ତୁ, ସେଠି ଆପଣଙ୍କର ପ୍ରୋବ୍ଲେମ୍ ସେୟାର କରନ୍ତୁ। ସେ ଉପରେ ମୁଁ ଆପଣଙ୍କ ମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ନେଇକି ଆସିବି। ଦେଖନ୍ତୁ, ଏଠାରେ ସରକାର ଅପଡେଟ୍ ଦେଇଛନ୍ତି। ଅପଡେଟ୍ଟି କ'ଣ, ଚାଲନ୍ତୁ ସେ ଉପରେ ଆମେ ଦୃଷ୍ଟି ପକାଇବା, ତାହେଲେ ଯାଇକି ଆମେମାନେ ଜାଣିବା। ଅଫିସିଆଲ ଆମର ଟ୍ୱିଟର ହ୍ୟାଣ୍ଡେଲରେ ଏଠାରେ ପୋଷ୍ଟ ହେଇଛି ଗୋଟେ ପୋଷ୍ଟର, ଆପଣମାନେ ଦେଖିପାରୁଥିବେ। ସିଏମ୍ କିଷାନ ଯୋଜନାର ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକ ପୂରଣ କରିଥିବା ହିତାଧିକାରୀମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେ ବାଧ୍ୟତାମୂଳକ, ଯଦି ଆପଣମାନେ ଏଇ କାମ ଗୁଡ଼ାକ ନ କରିବେ, ତାହେଲେ ଆପଣମାନଙ୍କୁ ଆଉ ମିଳିବ ନାହିଁ ଟଙ୍କା, ଯେଉଁ 4000 ଟଙ୍କା ବର୍ଷକ ଦେଉଛନ୍ତି ସରକାର। ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା କ'ଣ ରହିଛି ଆଜ୍ଞା? ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ ଥିବା ନିହାତି ଜରୁରୀ, ଏହା ବାଧ୍ୟତାମୂଳକ ଅଟେ। କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ, ଯେଉଁଟାକି ଆପଣମାନେ କୃଷକ ରେଜିଷ୍ଟ୍ରେସନ ଯେଉଁ କୁହାଯାଉଥିଲା, ସେଇଟା ମଧ୍ୟ କରିବା ନିହାତି ଜରୁରୀ। ସେଇଟା ଯଦି ଆପଣମାନେ କରୁନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କର ଏଇ ଯେଉଁ ଅକ୍ଷୟ ତୃତୀୟାରେ ଯେଉଁ ଟଙ୍କା ମିଳିବା ପାଇଁ ଯାଉଛି, ଆଉ ଆପଣମାନଙ୍କୁ ମିଳିବ ନାହିଁ। ଦେଖନ୍ତୁ, ଯେଉଁମାନେ ନୂଆ ଆପ୍ଲାଏ କରିବା ପାଇଁ କହୁଥିଲେ ଆଜ୍ଞା, ତାଙ୍କ ପାଇଁ ମଧ୍ୟ ସମୟ ଆସିଯାଇଛି। ସରକାର ଏଠାରେ ନୂଆ ଡେଟ୍ ଘୋଷଣା କରିଛନ୍ତି। ଏଠାରେ ଦେଖିପାରୁଥିବେ, 28 ଫେବୃଆରୀ 2026, ଫେବୃଆରୀ ମାସ ଯାଏଁ ଆପଣମାନଙ୍କର ପାଖରେ ସମୟ ଅଛି। ତେଣୁକରି ଆପଣମାନେ ଏଇ କୃଷକ ଓଡ଼ିଶା ପୋର୍ଟାଲ ପଞ୍ଜୀକରଣ କରିବା ପାଇଁ ଯେଉଁ କାଗଜପତ୍ର ଦରକାର ପଡ଼େ, ତାହା ଆପଣମାନେ ରେଡ଼ି କରିକି ରଖନ୍ତୁ, ତେବେ ଯାଇକି ଆପଣମାନଙ୍କୁ ଟଙ୍କା ମିଳିବ। ସେଇଟା ରେଡ଼ି କରିକି ରଖିବେ, କୃଷକ ପଞ୍ଜୀକରଣ ପୋର୍ଟାଲରେ ଅପଡେଟ୍ କରିଦେବେ। ଅପଡେଟ୍ କରିସାରିଲା ପରେ ଆପଣମାନେ ଯଦି ସିଏମ୍ କିଷାନରେ ଯାଇକି ପୁଣି ଆପଣମାନେ ଆପ୍ଲାଏ କରିବେ, ତେବେ ଆପଣମାନଙ୍କୁ ଟଙ୍କା ମିଳିବ। ତ ଏଇ ଜିନିଷଟା ସବୁଠାରୁ ପ୍ରୋବ୍ଲେମ୍। ଆମର ତ ଡିବିଟି, ଆମର ଯେଉଁ ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ତା ମାଧ୍ୟମରେ ଯେଉଁ ପଇସା ଆସେ, ସିଏ ତ ଆସିବ ଆସିବ। କିନ୍ତୁ ଆଉ ଗୋଟେ ଜିନିଷ ଆଜ୍ଞା ଦେଖନ୍ତୁ, ବ୍ୟାଙ୍କ ଖାତା ସହ ଆପଣଙ୍କର ଆଧାର ସଂଯୋଗ। ଆପଣଙ୍କର ବ୍ୟାଙ୍କ ଖାତା ସହିତ ଯଦି ଅନଲିଙ୍କ ହେଇକି ଥିବ, ତାହେଲେ ମଧ୍ୟ ଆପଣମାନଙ୍କୁ ମିଳିବ ନାହିଁ। ଆଉ ଯେଉଁ ଭାଇମାନେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ସେମାନେ 28 ତାରିଖ ଭିତରେ ମଧ୍ୟ ଆପଣମାନେ କରିପାରିବେ। ଅପଡେଟ୍ଟି କ'ଣ ରହିଛି ଆଜ୍ଞା? ଅପଡେଟ୍ଟି ରହିଛି କ'ଣ ଯେ ଉପରୋକ୍ତ ଆବଶ୍ୟକତା ପୂରଣ କରିବା ପରେ ହିତାଧିକାରୀମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିଷାନ ପୋର୍ଟାଲରେ ଯାଇକି ପଞ୍ଜୀକରଣ କରାଇ ନିଅନ୍ତୁ। ଦେଖନ୍ତୁ, ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ସେମାନେ ତ ତାଙ୍କର eKYC କରିବାକୁ ପଡ଼ିବ। ଆଉ ଯେଉଁମାନେ ବିଲକୁଲ ଆପ୍ଲାଏ କରିନାହାନ୍ତି, ସେମାନଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିକି ଆପଣମାନେ ଆପ୍ଲାଏ କରିବାକୁ ହେବ। ଆଉ ଯେଉଁମାନେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିସାରିଛନ୍ତି, ତାଙ୍କୁ ଆଉ କିଛି କରିବାର ନାହିଁ, କେବଳ KYCଟି ଯାଇକି ଅପଡେଟ୍ କରିଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ପ୍ରଥମ ଆରୁ ଆପଣମାନଙ୍କୁ ବୁଝେଇ ଦେଉଛି। ଆପଣମାନେ ଯଦି ଆପ୍ଲାଏ କରିଛନ୍ତି ଆଗରୁ, ତାହେଲେ ଆପଣଙ୍କର ସେକେଣ୍ଡ ଷ୍ଟେପ୍ ହେବ ଯେ ଆଜ୍ଞା, ବ୍ୟାଙ୍କ ଖାତାରେ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ ଥିବା ଜରୁରୀ। 2 ନମ୍ବର ଜିନିଷ ହେଲା ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ହେବା ଜରୁରୀ। ଏହା 28 ଫେବୃଆରୀ ପୂର୍ବରୁ ଆପଣମାନଙ୍କୁ କରିବାକୁ ପଡ଼ିବ। ଆଉ ଏସବୁ ଯାହାର ସବୁ ଠିକ୍ ଅଛି ବା ଯାହାଙ୍କର ସବୁ ଏଇସବୁ ଠିକ୍ ଅଛି, ସେମାନଙ୍କୁ କେବଳ ଯାଇକି ଆଜ୍ଞା eKYCଟା କମ୍ପ୍ଲିଟ୍ କରିଦେବା ବାଧ୍ୟତାମୂଳକ। ଯେ ବର୍ଷକ ଥରେ, 2 ବର୍ଷରେ ଥରେ ଏମିତି ପ୍ରାୟଲି ସରକାର KYC update ଆଣିଥାନ୍ତି, କାହିଁକି ନା ଗୋଟେ ଲୋକ ବଞ୍ଚିଛି ନା ମରିଗଲାଣି, ସେ ଟଙ୍କା ପାଉଛି ନା ପାଉନାହିଁ, କ'ଣ ଅସୁବିଧା ହେଇଛି, ସେ ବିଷୟରେ ଆଜ୍ଞା KYC କରିବା ବାଧ୍ୟତାମୂଳକ। ଏହି ସମୟ ସୀମା ମଧ୍ୟରେ ପଞ୍ଜୀକରଣ କରିନଥିବା ହିତାଧିକାରୀମାନେ ଯୋଜନାରୁ ବାଦ ପଡ଼ିପାରନ୍ତି। ଆପଣମାନଙ୍କୁ ଏଠାରେ ଦେଖନ୍ତୁ ଯେ ଏଇ ଫେବୃଆରୀ 28 ଭିତରେ ଆପଣମାନେ ଯଦି କରୁନାହାନ୍ତି, ତାହେଲେ ଆପଣଙ୍କର ଆଉ ଏ ଅକ୍ଷୟ ତୃତୀୟାରେ ଯେଉଁ ଟଙ୍କା ମିଳିବା ପାଇଁ ଯାଉଛି, ତାହା ଆଉ ମିଳିବ ନାହିଁ, ସରକାର ବନ୍ଦ କରିଦେବେ।
ଅଧିକ ଆପଣମାନେ ଯଦି ସୂଚନା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ମଧ୍ୟ କଲ୍ କରିପାରିବେ, ଯେଉଁଟାକି 155333ରେ ଆପଣମାନେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିସାରିଲା ପରେ ଆପଣମାନେ ଏଠାରେ ଜାଣିପାରିବେ ଆପଣଙ୍କ ମନରେ ଡାଉଟ୍ କ'ଣ ରହିଛି। ଆଉ ଆପଣଙ୍କର ଯଦି କୌଣସି ପ୍ରୋବ୍ଲେମ୍ ରହିଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଜିନିଷ ଦେଖାଉଛି। ଏମିତି ଆପଣମାନେ ଯଦି ଆପଣଙ୍କର ସିଏମ୍ କିଷାନ ପୋର୍ଟାଲରେ ଲଗ୍ଇନ୍ କରିବେ, ଲଗ୍ଇନ୍ କଲା ପରେ ଏଠାରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍ ରହିଥିବା ଦରକାର, VAW verification complete ଥିବା ଦରକାର, ବ୍ଲକ୍ ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟ୍ ଥିବା ଦରକାର, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟ୍ ଥିବା ଦରକାର, କଲେକ୍ଟର ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟ୍ ଥିବା ଦରକାର। ଷ୍ଟେଟ୍ ଭେରିଫିକେସନ୍ ଯଦି ଅଣ୍ଡର ପ୍ରୋସେସ୍ ବି ଥିବ କିମ୍ବା ପେଣ୍ଡିଂ ଥିବ, ତାହେଲେ ମଧ୍ୟ ଆପଣମାନଙ୍କୁ ଟଙ୍କା ମିଳିବ। କାହିଁକିନା ତାହା ଷ୍ଟେଟ୍ ଭେରିଫିକେସନ୍ରୁ ଟଙ୍କା ଆପଣଙ୍କର ଖାତାରେ ପଡ଼ିଲା ପରେ ଯାଇକରି ଆପଣଙ୍କର କମ୍ପ୍ଲିଟ୍ ଦେଖାଏ। ତ ସେଇଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇଠି ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନଙ୍କୁ ସେଇ ପ୍ରୋବ୍ଲେମଟିକୁ ସଲ୍ଭ କରିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ଦେଖନ୍ତୁ, ଏଲିଜିବିଲିଟିରେ ଆପଣମାନେ ଷ୍ଟାଟସ୍ ଯଦି ଚେକ୍ କରିବେ, ଏଠାରେ ଅନଏଲିଜିବୁଲ୍ ମଧ୍ୟ ଅନେକଙ୍କର ଲେଖା ହୋଇଥାଏ। ଆପଣଙ୍କର ଯଦି ସେହିପରି କିଛି ଲେଖା ହେଇଛି, ମୁଁ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଛି, ସେଇଠି ଆପଣମାନେ ଯାଆନ୍ତୁ, ଜଏନ୍ କରନ୍ତୁ। ଆପଣଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ସେଇଠି ଆପଣମାନେ ସେୟାର କରିପାରିବେ। I Hope ଦେଖନ୍ତୁ, ଏଇ ଅପଡେଟ୍ ଆଣିବାର କାରଣ ଏହା ହେଲା ଯେ ଦେଖନ୍ତୁ, ଆପଣ ଯେଉଁମାନେ ବି ଏ ପର୍ଯ୍ୟନ୍ତ କରିନାହାନ୍ତି, କୃଷକ ପଞ୍ଜୀକରଣ କରିନାହାନ୍ତି, ଆଇଦର KYC କରିନାହାନ୍ତି, ବ୍ୟାଙ୍କ ଆକାଉଣ୍ଟରେ ତାଙ୍କର ଆଧାର କାର୍ଡ଼ ଲିଙ୍କ ନାହିଁ, ସେମାନେ ଏସବୁ କମ୍ପ୍ଲିଟ୍ କରିଦେଲା ମାତ୍ରକେ ଆପଣମାନଙ୍କୁ ଟଙ୍କା ମିଳିଯିବ। ଆପଣମାନେ ଏତିକି ବି ଯଦି ନ କରୁଛନ୍ତି, ତାହେଲେ ଆପଣଙ୍କୁ ଆଉ ଟଙ୍କା ମିଳିବ ନାହିଁ। ଆଉ କ'ଣ କ'ଣ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ରହିଛି, ଆପଣମାନେ ଆମକୁ ଡେସ୍କ୍ରିପସନ୍ର ଟେଲିଗ୍ରାମରେ ଆପଣମାନେ ଜଣାଇ ପାରିବେ। ପୁଣି ଦେଖା ହେବା ଏକ ସୁନ୍ଦର ଭିଡ଼ିଓରେ। ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଯେତେବେଳେ ଏହିପରି ଅପଡେଟେଡ୍ ଭିଡ଼ିଓ ଗୁଡ଼ାକ ନେଇକି ଆସିବ, ଆପଣମାନଙ୍କ ନିକଟରେ ପ୍ରଥମେ ସେ ଭିଡ଼ିଓଟି ପହଞ୍ଚିଯିବ। ପୁଣି ଦେଖା ହେବା ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।